ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। ଗାଁଠୁ ସହର ସବୁଠି ଆକର୍ଷଣୀୟ ସାଜସଜ୍ଜା ସାଙ୍ଗକୁ ସୁନ୍ଦର ପୂଜା ମଣ୍ଡପ ଓ ମାଙ୍କ ଆକର୍ଷଣୀୟ ମୃଗୀଣ ମୂର୍ତ୍ତି ପୂଜା ପାଉଥିବା ବେଳେ ସନ୍ଧ୍ୟାରେ ପୂଜା ମଣ୍ଡପଗୁଡ଼ିକରେ ଭିଡ଼ ଜମୁଛି। ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ଆଳତୀ ଦର୍ଶନ ସାଙ୍ଗକୁ ପୂଜା ଅର୍ଚ୍ଚନା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଦୋକାନ ବଜାରର ମଜା ନେଉଛନ୍ତି ଶ୍ରଦ୍ଧାଳୁ। ଜଗତସିଂହପୁର ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ରାହାମା ବଡ଼ବଜାରରେ ଦୀର୍ଘ 55 ବର୍ଷ ଧରି ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଧୁମଧାମରେ ପାଳନ କରାଯାଉଥିବା ବେଳେ ମାଙ୍କ ଆଳତୀ ଦର୍ଶନ ଓ କୃପା ଲାଭ ପାଇଁ ମଣ୍ଡପରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ରାହାମା ବଡ଼ବଜାରର ପୂଜା ମଣ୍ଡପ 55 ବର୍ଷରେ ପଦାର୍ପଣ କରିଥିବା ବେଳେ ଆଖପାଖ ଅଞ୍ଚଳବାସୀ ଆଧ୍ୟାତ୍ମିକ ସାଂସ୍କୃତିକ ଆସରରେ ସାମିଲ ହେଉଥିବା ବେଳେ ଆୟୋଜକ ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବାର ବନ୍ଦୋବସ୍ତ କରିଛନ୍ତି।
ଆଗକୁ ପ୍ରାୟ ଆମର ପୂର୍ବପୁରୁଷମାନେ, ଆମର ମୁରବୀମାନେ, ଏ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏ ପୂଜା ଆରମ୍ଭ କରିଥିଲେ। 54 ବର୍ଷ ଅତିବାହିତ ହେଇଗଲାଣି, 55 ବର୍ଷରେ ପଦାର୍ପଣ କରୁଛି ଏ ପୂଜା।
ଏ ବର୍ଷ ମିଶେଇଲେ ଆମର 55 ବର୍ଷ ପୂଜା ଚଳିତ ବର୍ଷ। ଆଉ ଏତେ ସୁରୁଖୁରୁରେ, ଏତେ ଭଲରେ ହେଉଛି। ଏଠି ମାଆଙ୍କର ଏମିତି ଗୋଟେ ଆଶୀର୍ବାଦ ଅଛି, ଆପଣ ଦିନ ରାତି 24 ଘଣ୍ଟା ଏଠି ଅନ୍ନପ୍ରସାଦ କରାଯାଉଛି। ଆଜିକା ଦିନ ଆଜି ବି ସକାଳେ ଜଣେ ଭକ୍ତ ଦେଇଥିଲେ, 2 କୁଇଣ୍ଟାଲ ଅନ୍ନର ସେବା ପ୍ରଦାନ କରିଥିଲେ। ରାତିକି ବି ଆଉ ଜଣଙ୍କର ଅଛି।
ରାହାମା ବଡ଼ବଜାର ପୂଜା ମଣ୍ଡପରେ ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା ଧୁମଧାମରେ ପାଳନ କରାଯାଉଥିବା ବେଳେ ଦୈନିକ ମଧ୍ୟାହ୍ନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିବା ବେଳେ ସନ୍ଧ୍ୟାରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରି କୃପା ଲାଭ କରି ଆନନ୍ଦ ପାଉଛନ୍ତି। ରାହାମା ବଡ଼ବଜାର ମା ଗଜଲକ୍ଷ୍ମୀଙ୍କ ସ୍ୱତନ୍ତ୍ର ମହିମା ଥିବା ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି।
ତ ବହୁତ ଭଲ ହେଇଛି, ସବୁଠାରୁ ଆଗରେ ଅଛି ହଉଛି। ଏଭଳି ଭାବରେ ଆମ ତିନି ଖଣ୍ଡି ପଞ୍ଚାୟତ ଭିତରେ ଏଭଳି କିଛି ନଥିବ। ଲୋକ ସମାରୋହ ଶାନ୍ତି ଶୃଙ୍ଖଳାରେ ଯେଉଁ ଭାବରେ ପୂଜା ଉଜା ହେଉଛି ଏବଂ ଆମର କମିଟି ପିଲାମାନେ ଯେଉଁ ଦାୟିତ୍ୱରେ ରହିଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାରେ ପୂଜାର ବିଧି ଅନୁସାରେ କରି।
ତିର୍ତ୍ତୋଲରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।